ବରଗଡ଼ରେ ପୁଣି ଜଣଙ୍କର ମୁଣ୍ଡ ନେଲା ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ରେ ସପ୍ତମ ମୃତ୍ୟୁ ଘଟଣା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପାଇଁ 1775 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍କୁ ନେଇ ବରଗଡ଼ ଜିଲ୍ଲାରେ ଏବେ ଲୋକଙ୍କ ମଧ୍ୟରେ ବଢ଼ୁଛି ଭୟ। ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ପ୍ରତିଦିନ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ଅନୁଧ୍ୟାନ ପାଇଁ ଜିଲ୍ଲାରେ ପହଞ୍ଚିଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍। ସ୍କ୍ରବ୍ ଟାଇଫସ୍ ନେଇ ପ୍ରଥମେ ବୁର୍ଲା ଭୀମସାରର ଏକ ଟିମ୍ ବରଗଡ଼ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଓ ଏବେ ବରଗଡ଼ ଜିଲ୍ଲା ପହଞ୍ଚି ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ସ୍କ୍ରବ୍ ଟାଇଫସ୍ ବରଗଡ଼ରେ ହେଇଛି ବୋଲି ସବୁଆଡ଼େ ଜଣାଗଲା, ତ ସ୍କ୍ରବ୍ ଟାଇଫସ୍ ପାଇଁ ସେମାନେ ଆସିଛନ୍ତି। ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି, ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି। ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ଏଠି ସେମାନେ ତାଙ୍କର ଅନୁଧ୍ୟାନ କରି ସାରିଲା ପରେ ଯିବେ, ସେମିତି କିଛି ଫିକ୍ସ ନାହିଁ।
ସେମାନେ ଦେଖୁଛନ୍ତି ଯେ ଏଇ ରୋଗର ଟ୍ରେଣ୍ଡ କ'ଣ ଅଛି, ଏଇଟା ୱେଦର ବଢ଼ୁଛି କି କଣ୍ଟ୍ରୋଲରେ ଅଛି। ସୋ ଆମର ମତରେ ବର୍ତ୍ତମାନ ଏଇଟା କଣ୍ଟ୍ରୋଲରେ ଅଛି। ସୋ ସେମାନେ ଯଦି ଆଉ କିଛି ମେଜର ସଜେଷ୍ଟ କରିବେ, ଆମେ ଇମ୍ପ୍ଲିମେଣ୍ଟ କରିବୁ।
କେନ୍ଦ୍ରୀୟ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପରୀକ୍ଷାଗାରର ତଦାରଖ କରିଛନ୍ତି। ଏହାପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରୀୟ ଟିମ୍କୁ ସ୍ଥିତି ସମ୍ପର୍କରେ ତଥ୍ୟ ଦିଆଯାଇଥିଲା। କେନ୍ଦ୍ରୀୟ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଲାବୋରେଟୋରୀ ପରିଦର୍ଶନ କରିବା ସହ ଆକ୍ରାନ୍ତଙ୍କୁ ଭେଟିଛନ୍ତି। ସ୍କ୍ରବ୍ ଟାଇଫସ୍ରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସହ ମଧ୍ୟ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବରଗଡ଼ରୁ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।